ଜୟ ମା ମଙ୍ଗଳା। ମା ଲୋ, ଏତିକି ପ୍ରାର୍ଥନା କରୁଛି ତୋ ଚରଣରେ, ତୁମ ପରିବାରକୁ, ଏ ବିଶ୍ୱବାସୀଙ୍କୁ, ସମସ୍ତଙ୍କୁ ତୋର ପଣତ କାନି ତଳେ ଘୋଡ଼ାଇ ରଖିଥିବୁ। ତୁ ପରା ଅଭୟ ବରଦାୟିନୀ, ତୁ ପରା କୃପାମୟୀ, ଜଗତ କଲ୍ୟାଣୀ, କରୁଣାମୟୀ, ବାତ୍ସଲ୍ୟମୟୀ, କାମ୍ପଲ୍ୟବାସିନୀ। ତୋ ଆଗରେ ମା କ'ଣ କଥା ଲୁଚେଇବି? ସକାଳୁ ଶୋଇକି ଉଠିଲାରୁ ରାତି ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ତୋ ପାଖରେ ସମର୍ପିତ କରିଦିଏ। ତୁ ମା ସମସ୍ତଙ୍କୁ ତୋର ଅଭୟ ବରଦାୟ ମୁଦ୍ରାରେ ଘୋଡ଼େଇ ରଖିଥିବୁ ଲୋ ମା। ଏହି ପ୍ରାର୍ଥନାଟିଏ ଭକ୍ତଟି କରୁଛି, ମାଙ୍କର ପ୍ରତ୍ୟେକଟି ନାମକୁ ମନ ଭିତରେ ଉଚ୍ଚାରଣ କରୁଛି। ତେବେ ଆସନ୍ତୁ ପୁଣି ସେଇ ଏକ ଭାବର ମାହୋଲରେ ସମସ୍ତେ କିଛି ସମୟ ଭାବରେ ହଜିଯିବା। କଣ୍ଠଶିଳ୍ପୀ ଶିବାନୀ ପ୍ରିୟଦର୍ଶିନୀଙ୍କ କଣ୍ଠରେ ଆଉ ଏକ ସୁନ୍ଦର ଭାବଭକ୍ତିର ଭଜନ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି କଣ୍ଠଶିଳ୍ପୀ ଶିବାନୀ ପ୍ରିୟଦର୍ଶିନୀ।
ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, କାଳିଆରେ ବାରମାସୀ ବାଇଶି ମୋହନ ବଂଶୀ।
ତୁଳସୀ ଦେବୀ, ତୁ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ। ସକାଳୁ ଉଠିଣ ତୋ ମୁଖ ଚାହିଁଣ, ସଞ୍ଜେ ସଞ୍ଜବତୀ ଦେଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ ମଣଇ ହୋଇ, କୁହଇ ଗୋଲେଖ ଦାସ। ପ୍ରଭୁ, ମୋତେ ଯଦି କେତେବେଳେ ଗଛଟିଏ କରି ଜନ୍ମ ଦେବ, ଗୋଟେ କଳା ତୁଳସୀ କର ପ୍ରଭୁ। ଆପଣଙ୍କର ପ୍ରତ୍ୟେକ ଦିନ ନିତ୍ୟ ସେବାରେ ଯେମିତି ମୁଁ ଟିକେ ଆସନ୍ତି, ଏମିତି ଏକ ନିବେଦନ, ନୈବେଦ୍ୟ ନିବେଦନଟିଏ ଭକ୍ତଟିଏ କରୁଛି ମହାପ୍ରଭୁଙ୍କ ପାଖରେ। ତେବେ ଆସନ୍ତୁ, ଅନ୍ୟତମ କଣ୍ଠଶିଳ୍ପୀକୁ ସ୍ୱାଗତ କରିବା। ଏ ଅନୁଷ୍ଠାନର ଯିଏ ଆୟୋଜକ, ଏ ଅନୁଷ୍ଠାନର ଯିଏ ମୁଖ୍ୟ, ସଙ୍ଗୀତ ଯାହାର ବ୍ରତ, ଯିଏ ସଙ୍ଗୀତକୁ ହୃଦୟରୁ ଭଲ ପାଆନ୍ତି, ସେମିତି ଜଣେ କଣ୍ଠଶିଳ୍ପୀ। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ବିମଳ କୁମାର। ତାଙ୍କରି କଣ୍ଠରେ ଶୁଣିବା ଭାବ ଭକ୍ତିର ଭଜନ। ଆଉ ଗୋଟିଏ ଖୁସିର କଥା ଆପଣମାନେ ଜାଣିଲେ ଖୁସି ହେବେ, ବିମଳ ବାବୁଙ୍କର ଭଣଜା ହେଉଛନ୍ତି ସଂଗ୍ରାମ ବାବୁ। ଆଉ ବୋଧହୁଏ ନାତିର ଆଜି ସ୍ୱର୍ଣ୍ଣକ୍ଷେତ୍ର। ଗୋଟେ ଜୋରଦାର କରତାଳି ଦିଏ ଆଜ୍ଞା। ପବିତ୍ର ମଞ୍ଚ, ପବିତ୍ର ମାଟି, ନାତିର ଜନ୍ମଦିନରେ ଅଜାଙ୍କର ଆଶୀର୍ବାଦ ସ୍ୱରୂପ ମହାପ୍ରଭୁଙ୍କ ପାଖରେ ନିବେଦନର ଏ ଭାବର ଭଜନ ସମର୍ପିତ ହେଉଛି। ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ବିମଳ କୁମାର, ତାଙ୍କରି କଣ୍ଠରୁ ସମର୍ପିତ କିଛି ଭାବ ଭକ୍ତିର ଭଜନ।
Hello, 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 hello. ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି। ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି ଜୀବନ ଗୁଡ଼ି, ମୋ ଜୀବନ, ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି। ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି। ନଟେଇ ତୋର, ସୂତା ବି ତୋର, ପଡ଼ିଲେ ତୋର, ଛିଡ଼ିଲେ ତୋର, ତୁ ଛାଡ଼ିଦେଲେ ସିଏ ଯିବରେ ଛିଡ଼ି। ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି। ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି ଜୀବନ ଗୁଡ଼ି, ମୋ ଜୀବନ ଗୁଡ଼ି।
ପରା ମୋର ଅଜଣା ମୂଲକ ସଜନା ଗଛର ଡାଳ, ସେଇ ଗଛ ଡାଳ ଭାଙ୍ଗି ପଡ଼ିବରେ ସରିଯିବ ଯେବେ କାଳ। ଆଶା ପରା ମୋର ଅଜଣା ମୂଲକ ସଜନା ଗଛର ଡାଳ, ସେଇ ଗଛ ଡାଳ ଭାଙ୍ଗି ପଡ଼ିବରେ ସରିଯିବ ଯେବେ କାଳ। କାଳ ସରିଗଲେ ବେଳ ବୁଡ଼ିଯିବ, ବେଳ ବୁଡ଼ିଗଲେ ସବୁ ସରିଯିବ। ତୁ ଚାହିଁଲେ ସେ ପାରିବୁ ଯିବରେ ଉଡ଼ି। ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି। ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି। ଲଟେଇ ତୋର, ସୂତା ବି ତୋର, ପଡ଼ିଲେ ତୋର, ଛିଡ଼ିଲେ ତୋର, ତୁ ଚାହିଁଲେ ସେ ପାରିବୁ ଯିବରେ ଉଡ଼ି। ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି, ତୋ ବଡ଼ ଦାଣ୍ଡରେ ମୁଁ ଦେଇଛି ଛାଡ଼ି। ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି, ଜୀବନ ଗୁଡ଼ି ମୋ ଜୀବନ ଗୁଡ଼ି।
ପ୍ରଭୁ, ମୋ ଜୀବନ ଗୁଡ଼ିକୁ ମୁଁ ତୁମ ହାତରେ ଟେକି ଦେଇଛି, ତୁମେ ଯାହା କରିବ ପ୍ରଭୁ। ମହାପ୍ରଭୁ ଆଜ୍ଞା ବଡ଼ ବିଚିତ୍ର ଦିଅ। ଯାହାକୁ ହୁଅନ୍ତି ସଦୟ, ଜ୍ଞାନତା ହୃଦରୁ ଉଦୟ, ଯାହାକୁ ନ କରେ କରୁଣା, ବ୍ରହ୍ମା ଶଙ୍କର ହନ୍ତି ବଣା। ମହାପ୍ରଭୁଙ୍କର ଦୟା ଥିଲେ ଆଜ୍ଞା ପଙ୍ଗୁ ଗିରି ଲଙ୍ଘି ପାରେ, ମୂକ ମଧ୍ୟ ବାଚାଳମି କରିପାରେ, ଅନ୍ଧକୁ ସବୁ ଦେଖାଯାଏ, ଆଉ ଯେତେ ସବୁ କାମ ଆଜ୍ଞା ହେଉନଥାଏ ସବୁ କାମ ମଧ୍ୟ ହେଇଯାଏ। ମହାପ୍ରଭୁ ହେଉଛନ୍ତି ଅକର୍ମ କର୍ମଦାୟକ, ଅସିଦ୍ଧି ସିଦ୍ଧିଦାୟକ, ଅଫଳ ଫଳଦାୟକ ହେଉଛନ୍ତି ମଣିମା। କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ। ମା ମାନେ ବସିଛନ୍ତି ଏତେ ସଂଖ୍ୟାରେ, ଭାରି ଖୁସି ଲାଗୁଛି ଦେଖିଲେ। ଗୋଟେ ଜୋରଦାର ହୁଳହୁଳି ଆସିବ ମା ମାନଙ୍କ ପାଖରୁ। ହୁଳହୁଳି ଆସିଲେ ଆଜ୍ଞା ମଞ୍ଚର ଶୋଭା ଆହୁରି ବଢ଼େ। ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ବୋଲ ଆନନ୍ଦେ ବାର। ଇଏ ହେଉଛି ଆଜ୍ଞା ଭାବ ଭକ୍ତିର ପରିସର। ନାଗେଶ୍ୱର ଅଛନ୍ତି ଏଠି, ମହାପ୍ରଭୁ ଅଛନ୍ତି। ଥରେ ନାରଦ ଯାଇକି ଗୋଲକଧାମରେ ପଚାରିଲେ, ପ୍ରଭୁ ମଣିମା, ଆପଣ ରୁହନ୍ତି କୋଉଠି? ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଆଜ୍ଞା କ'ଣ? ମହାପ୍ରଭୁ।